ବୋଉ, ତୁ ମୋ ପାଇଁ କାନ୍ଦୁଛୁ? ମୁଁ ତୋତେ କ'ଣ କହିଛି ବାହାଘର ପରେ?
ଯାଇଛି ତାକୁ ଭୁବନେଶ୍ୱର ନେଇଛି, ପୁରୀ ନେଇଛି, ତାରିଣୀ ନେଇଛି। ତା ଚୁଟି ପାଞ୍ଚଟା ଚୁଟି ପକେଇଥିଲି ପୁରୀରେ, ତାପରେ ପକେଇଥିଲି ତାରିଣୀରେ ନେଇଛି।
ସୁଭଦ୍ରା ବାପାଙ୍କୁ ଟିକେ ଘଷି ଦଉଛି। ଝିଅର ଇଏ ଖାଲି ପଛ ଘୁଞ୍ଚା ଦଉଛି। ସମସ୍ତେ କମେଣ୍ଟ କରିଦେବେ ତ, ମନୋଜ ଝିଅର ଗାର୍ଲଫ୍ରେଣ୍ଡ ନାଁ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଟାଇମ୍ ହେଲାଣି 3ଟା। ଶୋଇକି ଏବେ ଉଠିଲି। ବୋଉର ଶୁଭର କାଳେ ଛାତକୁ ଯାଇଥିଲା ଯେ କ'ଣ କରୁଥିଲେ ଛାତରେ?
ଯାଇକି ଆମ୍ବ ଚିପୁଡ଼ୁଥିଲି, ଟାଇମ୍ ହେଉନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଆମ୍ବ ଚିପୁଡ଼ା ହେଇକି ଆସିଲି।
ମାନେ ଆମ୍ବ ସରା ପାଇଁ ତାକୁ ସବୁ ରେଡ଼ି କରିକି ଶୁଭ ଶିଖିଲା?
ଚିପୁଡ଼ିକି ଆସିଲି। ହଁ।
ଶୁଭ, ଆସିଲୁ।
ଭଲ ଜାଣିଛି।
ଆସିଲୁ।
ଭଲ ଜାଣିଛି, ଅଧିକ ଟିକେ କରିଦେଲା ମୋ ସାଙ୍ଗରେ ମିଶିକି।
ଏଇ ଯୋଉ ଇଏ ଘୋଟାଟା ନେଇଥିଲି ନା?
ହଁ, ଗୋଟା ନେଇଥିଲି ଆଉ ଏ ଯୋଉ
ମତେ ପ୍ରବଳ ନିଦ। ମୁଁ 2 ଦିନ ହେଲାଣି ନାଇଟ୍ ସିଫ୍ଟ।
ମୁଁ କହିଲି ଡାକିବୁ, ସେ ସବୁ ଗଲା, ସେ ଉଠିଲେନି, ଶୋଇଛନ୍ତି।
ଆଉ ଆମ୍ବ ଚିପୁଡ଼ିବାର ଏକ୍ସପିରିଏନ୍ସ ଭଲ ଥିଲା ଛାତ ଉପରେ ଯାଇ?
କହୁଥିଲା ଟିକେ ଦିନ ମାମା ନବା ଜୁସ୍ କରିବା। ମୁଁ କହିଲି ମୁଁ ଭଲ ଆମ୍ବ ଜୁସ୍ କରିବି।
ନାଇଁ, ଜୁସ୍ ପାଇଁ ଅଲଗା ଆମ୍ବ। ତ ଆମ୍ବ ସରା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା ନାଇଁ କି? କେତେଟା ପକେଇଲ?
ଦିଟା ପକେଇଛି।
ଦିଟା ପକେଇଛନ୍ତି। ତ ଆମେ ଏବେ ଖାଇବାର
ମୋଟା ମୋଟା ଦିଟା ପଡୁଛି। ଯଦି ପତଳା ହେଇଥାନ୍ତା ଆଉ ହେଇଥାନ୍ତା।
ଆଉ ଦିଟା ହେଇଯାଇଥାନ୍ତା।
ମୋଟା ମୋଟା ବୋଲି ଦିଟା ହେଇଗଲା।
ଚାଲ, ଏବେ ପଖାଳ ଭାତ ଟିକେ ଖାଇଦେବା। ଖାଇ ଦେଇକି ଛାତ ଉପରକୁ ଯିବା। ଯାଇକି ଆମ୍ବ ସରା କେମିତି କ'ଣ ପଡ଼ିଛି ସବୁ ଜିନିଷ ହେଇଛି।
ହେଇଛି।
ଆଉ ତା ପୂର୍ବରୁ ଭିଡ଼ିଓଟାକୁ ଟିକେ କ'ଣ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ନା, ବୋଉ କହିବ। କହ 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 କହ।
ଲାଇକ୍ କରିଦେବେ ଆଉ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିଦେବେ।
ଆଉ ସେୟାର?
ସେୟାର ବି କରିଦେବେ।
ପୁରା ଉଡେଇ ଦେବେ।
କମେଣ୍ଟ କରିବେ।
କମେଣ୍ଟ।
ଆଉ ବର୍ତ୍ତମାନ ମତେ ଏମିତି ଭାବୁଥିବେ କାହିଁ ପିନ୍ଧୁନି ନାଉନି। ବର୍ତ୍ତମାନ ମେନି ଆମ୍ବ ଟାଇମରେ ବିଜିରେ ରହିଛି, ତେଣୁକରି ଆଉ ଆମ୍ବ ଟାଇମଟା ସରିଲେ।
ମାନେ ପିନ୍ଧୁନି ନାଉନି ମାନେ କଣ କହିଲେ, ଏ ଟିକେ ଭଲ ଶାଢୀ ପିନ୍ଧୁନି,
କି ଟିକେ ଭଲ ମେକଅପ୍
ମେକଅପ୍ ଫେକଅପ୍ ନଉନି ଆଉ।
ଆଉ ଆମ୍ବ ସରିଲେ ମେକଅପ୍ ନେବି କି ଭଲ ଶାଢ଼ୀ ପିନ୍ଧିବି, ତେଣୁକରି ସେମିତି କିଛି ଭାବିକି ମାଇଣ୍ଡ କରିବେ।
ମାଇଣ୍ଡ କରିବେନି ଆଉ।
ରହିଲି, ଜୟ
ବୁଝିଲେ ତ? ରହିଲି, ଜୟ ଜଗନ୍ନାଥ।
ନା, ରହିନି, ଆଗକୁ ଅଛି ପରା।
ଆଗକୁ ଅଛି, ଜୟ ଜଗନ୍ନାଥ। ଚାଲ।
ଆଗକୁ ଅଛି, ଜୟ ଜଗନ୍ନାଥ।
ମାଡ଼ି ଚାଲ ନା କଣ? ଚାଲ, ଆଗେଇ ନେଇ ଚାଲ ଭିଡ଼ିଓଟାକୁ। ବୋଉ ଯେମିତି କହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କହିଲା ସବୁ କରିଦିଅନ୍ତୁ, ଠିକ୍ ଅଛି ନା? ଚାଲ, ପଖାଳଟା ବାଡ଼େଇ ଦେଇକି ଛାତକୁ ଯିବା, ହେଲା? ଚାଲ। ସୁଶ୍ରୀ ମଧୁସଙ୍ଗୀତା ବଳ, ସୁଶ୍ରୀ ମଧୁସଙ୍ଗୀତା ବେହୁରାୟ, ପ୍ରୀତି ଓର ପ୍ରୀତି। ପ୍ରୀତି ବେହୁରାୟ। ଆରେ ବାह, ବଢ଼ିଆ ଶୁଭୁଛି। କେତେ ଛୋଟିଆଟେ ନା ପ୍ରୀତି ବେହୁରାୟ। ଲାଇଟ୍ଟା ଦେଇଦେଲେ ଧନ। ଆବେ, ଏଇଟା ବାଇଗଣ ପଲେଇ ଆମ୍ବଟା କି? ଆଁ? ଆଜିର ପଖାଳ ପ୍ରିପାରେସନରେ ତମ ଆପଣମାନଙ୍କର ପ୍ରୀତି ଭାଉଜ ଲାଗି ପଡ଼ିଛନ୍ତି।
ବଡ଼ି ଚୁରା କରିକି ଖାଇବ।
ବଡ଼ି ଚୁରା, ବଡ଼ି ଚୁରା। ନା, ଆମେ ସେମିତି ଦଳିବା।
ଗଳାଟା ମୁଁ ତ ରାଗ ଖାଇବିନି ମୁଁ ଆଜି ହେଲା।
ସିଏ କୋଉ ରାଗ କରୁଛି କି?
ଆଉ
ହେରା ଟୋଟାଲି ରାଗ ଲାଗୁ ହିଁ ନାହିଁ, ରାଗ ଲାଗୁ ହିଁ ନାହିଁ। ଦେଖିବା, ସେ ବାଇଗଣ ପଲେଇ ଆମ୍ବଟା ଖଣ୍ଡ ଦେଲୁ ଦେଖିବା ମୋ ହାତକୁ।
ବାପା ଖାଉଥିଲେ।
ଏଇଟା କଣ ମାନେ ଆମରି ଗଛ ଯୋଉଟା?
ଏଇଟା ବା।
ଆମ ବାପା ପାଚିନି ବନେଇକି ବାପା ତାକୁ ଆଣିକି କାଟିଦେଲେ।
ରଖିଛୁ କେଥିରୁ?
ହଁ, ରଖିଛି।
ଏଥିରୁ ଭଲ ଲାଗୁଛି?
ହଁ।
ଦେଖିବା ବହୁତ ଛୋଟ ଖଣ୍ଡେ ଖଣ୍ଡେ ଛୋଟ କାଟିଲ, ପାଟିକି ଗଲ ଛୋଟ ଛୋଟ।
ଦୁଇଟି ଛୁଆ ଦେଖି ସେ ବୋଉ କାଟିଦବ, ମତେ କାଟି ଆସିବ।
ପଛପଟେ।
ଛୋଟିଆ ଖଣ୍ଡେ ଖାଲି ମତେ ଦେ, ମିଠା ଲାଗୁଛି କଣ ଦେଖିବାର।
ଏଟା ପୁରା ପାଚିଗଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇ କାଟିଦେଲା ସାଙ୍ଗେ ସାଙ୍ଗେ।
ଏଟା ଚୋବେଇ ଖାଇବ ନା ଭଲ ଲାଗିବ।
ମାଡ଼େ କାଟିବା ପାଇଁ ସତ କଥା।
ଯୋଉ ଚୋପଟା ଟିକେ ଛଡ଼େଇ ଦଉ ତାପରେ ଜମା ମୁଁ ଟିକେ ବଡ଼ିଟା ଚୁରା କରେ, ବଡ଼ି ଚୁରା ଖାଇବା ଭଲ ଲାଗୁଛି ନା?
ହଁ,
ଭାଇ।
ବାବା କହୁଥିଲେ।
ବାସନାଟା ବଢିଆ ଆଗ ଏଇ ବାଇଗଣ
ଓ ଚୋପା ସହିତ ଖାଇଲି।
ବାବା କହୁଥିଲେ ନା, କହିଲେ ମସ୍ତ ଲାଗୁଛି ଯୋଉ।
ରଖିଛି ବୋଲି ଟିକେ ପାଚିଗଲେ ଭଲ ଲାଗିବ। ଆମେ ଗଛରେ ଆହୁରି ଅଛି, ତାକୁ ଏଇ ପଚେଇକି ଖାଇବା ପାଇଁ ଆଣିବୁ।
ଚୋପା।
ଆମ ଘର ଆଗ ଆସିଥିଲା ଯୋଉ।
କଣ?
ଏଇଟା ଆମ ଘରୁ ଆସିଥିଲା ଯୋଉ।
କୋଉଟା? ଏଇଟା ବୋଉ ଦେଇଥିଲେ।
ଏଟା ସବୁ ପାରିଥିଲା ନିଜେ।
ଶୁଣ, ନେକ୍ସଟ ଟାଇମ ଯେତେବେଳେ ତମର ଦେବେନି କି ବଢି ଫଡି?
ଆମର ଆଉ ଦେବେନି।
ହଁ, ଇଏ କଣ ଏମିତି କହୁଥିଲ ବୋଉ?
ଆଉ ଦେବେନି କିଛି।
ହଉ।
ଦେଲେ ଟାଇମ୍ ଦେଲେ।
ଲାଷ୍ଟ ଟାଇମ୍ ପାଇଁ।
ହଁ। ଆମେ ପାରିବୁନି କି? ଆମେ ଆଇଲା ବର୍ଷଠୁ ପାରିବୁନି କି ବଢି?
ହଉ ଅଙ୍କଲ, ତମ କଥା ବୁଝିବାର ମନେ ରହିଲା।
ମନେ ରହିଗଲା ଆଇଲା ବର୍ଷ କଥା।
ଆରେ, ଆର ବର୍ଷ, ହଁ, ଏଇ ଆର ବର୍ଷ କଣ, ଆଉ କେତେ ଦିନ କି? ଆଉ 4 ମାସ, 5-6 ମାସ ପରେ ପୁଣି କରାଯିବ।
ହଉ ଅଙ୍କଲ।
ଥରେ ଏ ବର୍ଷ ପାରିଲି ନାହିଁ, ତୃତୀୟର ବଢି ଖିଆ ହଉଛି ଆଉ।
ଆମ ମାମା ଏକୁଟିଆ ହେଇଯାଉଛି ନା।
ହଉ।
ଫେଣେଇ ଦେଲା ଦେଇକି।
ମାମା ଫେଣେ ନା।
ହୁଁ।
ଗୋଟେ କାମ ଗୋଟେ କାମ କରିବୁ ବୁଢୀ, ବିରି କଖାରୁ ସବୁ ନେଇକି ପଳେଇବୁ ଘରେ, ମାମା ଫେଣେଇ ଦବ ପାରିବୁରାକି ନେଇକି।
ମାନେ ଦେଖ। ନା ବୋଉ, ଆମ୍ବଟା କେତେ ମାଉସୀ ହେଲୁ।
ମାଉସୀ ଆମର ଭଲ ଆମ୍ବଟା ବା।
ଆମର ସେ ଯୋଉ ଝିଅଟା, ଯିଏ ମୋ ଝିଅରେ ସେ ଫେଣାଏ, ତାକୁ ଡାକିଲେ ନହେଲେ ସେ ଫେଣେଇ ଦବ, ଆମେ ପାରିଦବା।
ଆଉ ଅଛି ନା?
ଅଛି, ହଁ ବୁଢୀ।
ସେ ଭଲ ଫେଣାଏ।
ଅଙ୍କଲ।
ଦେଖୁଥିବ ତ ଭିଡିଓ ଆସିବ ହେଲା।
ଅଙ୍କଲ, କଣ ତାଙ୍କ ନାଁ କହିଲୁ?
ଆଉ ବାଇ ଆଣିବା।
ଗୁଡୁ। ଗୁଡୁ ଆସିବ ନା କିଏ ଆସିବ?
ଗୁଡୁ ଶିଖି।
ଗୁଡୁ ସବୁବେଳେ ଚିଲ୍। ସତରେ ବୋଉ, ବହୁତ ବଢିଆ ଛୁଆ ଗୁଡୁଟା ଆମର, ବଢିଆ ଛୁଆଟା।
ସେଦିନ କଥା ହଉଥିଲା ଆମ ସାଙ୍ଗେ।
କହିବ, ମଉସା ମୁଁ ଆସିଗଲି।
କଥା ହଉଥିଲା ମାମା ସହିତ କଥା।
ମଉସା ମୁଁ ଆସିଗଲି, ମୋ ପାଇଁ କଣ ଆଣିଛ? ତ ଗୋଡ଼ କଣ ହଉଛି?
ପୁରା ତ ବିନ୍ଧା ଛିଟିକା ହଉଛି, ଫୁଲୁଛି, ବଥା ରହୁଛି, ବସିକି ଖାଇପାରୁନି। ଚେକାସନ ପକେଇକି ଯୋଉ ନଗେଇକି ନ ଖାଇଲେ ନ ଚଳେ।
ବେଳେ ଗୋଡ଼
ଗୋଡ଼ ବି ମୋଡ଼ି ହେଇଯାଉଛି ବୁଢ଼ୀ। ମୁଁ ଖାଉଛି ବେ, ଭୋକ ହେଲାନି।
ଅଙ୍କଲ, ଦେ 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 ଦଳ।
ଚିପୁଡ଼ି ଖାଇଛି, ମୋଟା ଟିକେ ଖୁସି ଥିବ।
ଆଁ?
ଆମ୍ବଟା ଦେଖିକି ବାବାଙ୍କ ମନଟା ପୁରା ଖୁସି ଖୁସି ହେଇଯିବ ସେଇଟା ସେ କହିବ।
ବାପା।
ଶୁଣିଛନ୍ତି ଅଳ୍ପ ସମୟ ବାପା ସେ ଉଠିକି ଆସିକି କଣ କହୁଛୁ କହୁଛୁ ଚଗୁଲୁ।
ଆମର 7 8 ପ୍ରକାର, 9 10 ପ୍ରକାର, 20 ପ୍ରକାର ଖଣ୍ଡେ ଗଛରୁ 20 ପ୍ରକାରର ପାଚିଲା ଆମ୍ବ ବୋଉ କାଟିକି ଆଣିଛି। ଆଉ ଏଠି ଶୁଭ ତାର ଦଳିଛି 90ଟା ଖଣ୍ଡେ ଲଙ୍କା। ଶୁଭକୁ ଟିକେ କମେଣ୍ଟରେ ମନା କରନ୍ତୁ, ଲଙ୍କା ବେଶୀ ଖାଇଲେ ଭଲ ନୁହଁ, ସେ ବହୁତ ଲଙ୍କା ଖାଉଛି।
ବଡ଼ି ଚୁରା ଆପଣ
ଆଉ ବଢ଼ି ଚୁରା ରେଡି କରିକି ଆଣିଛି।
ଆଉ ମୁଁ ଯୋଉ ଏତେ କାଇଁ
ଯୋଉ ବଢ଼ି ତାଙ୍କ ଘରୁ ଆସିଥିଲା। ମୁଁ ସବୁ ଯାକ ଖାଇଦେବି, ଟେନସନ୍ ନିଅ ନା। ବୋଉ ତାର କିନ୍ତୁ ଗୋଟେ ସ୍ପେଶାଲ ଦଳା କରିଛି, ଆଉ ତା ସ୍ପେଶାଲ ଦଳାର ଟେଷ୍ଟ ଗୋଟେ ଅଲଗା, ଯାହା କୁହ ହେଲା। ହେଲେ ବୋଉ ଦଳିଛି ନା ଆଉ।
ସେ ଇଏଟା ରହିଗଲା ମାମା।
ଓ, ଲାଗୁଛି କିଲୋ?
ଡାଲମା କରିବା।
ଲୁଣ ଏ, ଶୁଭ ଶୁଭ ଶୁଭ।
ଆଜ୍ଞା।
ତୁ ଭାତ ନେ ମୋଠୁ ଯୋଉ ଲଙ୍କା।
ମୁଁ ଜାଣିଥିଲି ତମେ ଭାତ ଦବ ବୋଲି।
ଦେ, ସେତିକି ଖାଉ ବସିକି ହେଲା।
ବଢ଼ି ପୁରା ବଢ଼ି ଚୁରାଟା ପୁରା ଟେଷ୍ଟ ଲାଗୁଛି।
ଲାଗୁଛି।
ଖାଇବୁ?
ଖା, ଭାତ ମୁଠେ ଖା।
ରାଗ ଲାଗିବନି ତୋତେ।
ଖାବୁ?
କଞ୍ଚା ଲଙ୍କା ରାଗ ଟିକେ ପସନ୍ଦ।
ରେଡି। ତାড়াତାড়ି ଖା, ବେଚେ ବେଚେ ଖା। ଆମର ତ କେହି ନାହାନ୍ତି ଆଉ।
ଆମେ ନିଜ ନିଜ ଖାଅ।
ବଢ଼ି ଦଳିନୁ କଣ?
ଚୋବେଇ ଖାଇବା ପାଇଁ ଦଳା ହେଇଗଲାଣି।
ମିକ୍ସଚର ପକେଇନୁ, ବଢ଼ି ଦଳିନୁ କଣ?
ମିଶ୍ର ରଖିଲି ଡବା ପକେଇବା ପାଇଁ ମନେ।
ବାସ୍ନା କିନ୍ତୁ ବହୁତ ଗୋଟେ କଣ ଅଲଗା ହଉଛି।
ନା, ସେମିତି ଦଳି।
ରସୁଣ ରସୁଣ।
ନା, ତୁ ଟିକେ ଖାଇକି ଦେଖୁନୁ।
କେମିତି? ରସୁଣ ଦିଆ, ରସୁଣ ମୁଁ ପକେଇନି ରସୁଣ।
ମୁଁ ଦଳିନି ରସୁଣ, ବୁଢ଼ୀ ଖାଲି ନା।
ତେଲ ଅଧିକା କରିଦେଲି ହଁ ନା।
ତେଲ ଦେଇନି, ମନରେ କଲୁ ଟିକେ ତେଲ ବି ଦରକାର।
ବାସୁଛି କାହିଁ ତମେ ଟିକେ ତେଲ?
କେଜାଣି।
ମୋ ହାତରୁ ବାହାରୁଛି ତେଲ।
ମ୍ୟାଜିକ୍।
ମମ୍ସ ମ୍ୟାଜିକ୍। ରସୁଣ।
ମୁଁ ରସୁଣ ଖାଏନି ବୁଢ଼ୀ। ରସୁଣ ପିଆଜ ପୁରା ଧଳା ପିଆଜ ହେଇଥିବ, ମିଠା ଲାଗୁଥିବ।
ହୁଁ, ଓ ମିକ୍ସଚରଟା ବଢ଼ିଆ ଟେଷ୍ଟ ହେଇଛି। ସରିଲା ତୋର?
ତୋର ସରିଗଲାଣି।
ହାଣ୍ଡି ସଫା?
ଆଉ ଟିକେ ଅଛି।
ଗୋଳା ଭାତ।
ମୁଁ କହୁଥିଲା ଖାଇଦେଲି, ଖାଇଛି।
ଖା ଜଲ୍ଦି, ଭାତ ଅଧଘଣ୍ଟା ଧୋଇକି ବଇଛି, ଖାଇବା ସରୁନି ମୋର ଆଜ୍ଞା, ସରିଲାଣି। ବାପା କହୁନ, ଖାଇଦଉ ଟିକେ ଜଲ୍ଦି ଜଲ୍ଦି।
କାଲି ଯେବେ ମା ରାତିରେ ଯୋଉ ଦେଇକି ଗଲି କ୍ଷୀର, ସେ ସେଉ ବିସ୍କୁଟ ଦେଇକି ଆସିଲି ହେଲା। ମତେ କହିଲେ କି ତୁ ଯା ପାଣିଟା ନେଇକି ଆସିବୁ, ମୁଁ ଖାଇବି। ମୁଁ ପାଣି ଆଣିଲା ପରେ ଖାଇ ଦେଇଛି।
ତୁ କିଛି ଖାଇନୁ କାଲି ଆଉ?
ମୁଁ ଖାଇଛି, ବିସ୍କୁଟ ଗୋଟେ ଦିଟା ଖାଇଛି, ମାନେ ଦୁଇ ପିସ୍ ଖାଇଛି।
ମୁଁ ତୋର କଥା କହ, ଗୋଟେ ପ୍ୟାକେଟ୍ ବିସ୍କୁଟ ସେ ଡ୍ର ଭିତରେ ପୁରେଇକି ରଖିଛି, ଖାଇଲାନି କଣ ପାଇଁ ପଚାରିନି?
ମୁଁ ଖାଲି ଖାଇଥାନ୍ତି।
ପାଣି ମିଶେଇକି ଖାଇଲେ, ଅମୁଲ ପକେଇକି ଖାଇଲେ।
ତୁ ଅମୁଲ ଟିକେ ନେଇଗଲୁନି, ଖାଇ ଦେଇଥାନ୍ତୁ।
ଏଇନା।
ଘର ତ ସବୁଆଡ଼େ ଖୋଲା ଅଛି, ତୋର ମନ ହବ ତ ନେଇଯିବୁ, ଖାଇବୁ।
ଓ ସେଦିନ ଯେମିତି ଚା ଆଉ ନିମିକି ନେଇକି ଦେଲି, ଦିଟା ନିମିକି ଯେ ମୁଁ ଗୋଟେ ନିମିକି ତମେ ଖାଅ, ଗୋଟେ ରଖିଦିଅ, ମୁଁ ଚାଟା ଛାଣିକି ଖାଇଲା ଦିଟା ନିମିକି ଖାଇଦେଲି। କହିଲି ମୁଁ ବସିକି ଜମା ରଖିବୁନି, ମୁଁ ସବୁ ଖାଇଦେବି।
ଓହୋ ସାଙ୍ଗମାନେ, ସରିଲା ଖାଇବା ପିଇବା। ସରିଲା ପରେ ଟିକେ ଏବେ ବାହାରେ ମନୋଜଟା ଆସୁଛି, ଫୋନ୍ କରିଥିଲା, ଯିବା ଟିକେ ଆମ୍ବ ବାଡ଼ି ବୁଲାବୁଲି କରିକି ଆସିବା। ଆମ୍ବ ଦୁଇଟା ନେଇକି ଯିବ, ପାଚିଲା ଆମ୍ବ ହେଲା। ମନୋଜ ବାବୁ, welcome, welcome Manoj ବାବୁ। କ'ଣ ବେଗ ଫେଗ ନେଇକି ଆଇଛୁ? ସଉଦା ନେବାକୁ ଆଇଥିଲୁ କି? ମତେ ଜୁହାର ହଉନି?
ଏ ଜୁଆର ଖାଇବାକୁ ଆସିବେ।
ଯା ଯା, ଘରକୁ ଯା। ଓହୋ, ଭାଇ ଆଇଲେ, ଭାଇ ଆଇଲେ, ଭାଇ ଆଇଲେ ଭାଇ।
କରିଦେଇଛୁ ଘରଟା।
ହେଁ, ଚଳିବ, ରିନୋଭେସନ ଚଳିବ ତ? ଓହୋ, ଏବେ ବାଡ଼ିକି ଯିବୁ ନା କ'ଣ କରିବା?
ବାଡ଼ିକି।
ସାଙ୍ଗମାନେ, ଭାଇଟା ଆସିକି ପହଞ୍ଚିଲା ସନ୍ଧ୍ୟାବେଳେ। ରାତିରେ କ'ଣ କରିବୁ ମୁଁ ଯିବୁ ଯିବାନି।
କଣ କରିବୁ, ସକାଳେ ଡ୍ୟୁଟି, ଗାଧୁଆବେଳେ ଖରା।
ତାହେଲେ ଆଗେ ମାଡ଼ି ଯିବା, ଯାଇକି ଆସି ତାପରେ ବସିବା ଆଉ ହେଲା। ସମୟ ଅଛି ତ?
ବାହାରିଛି ବୋଲି ଖାଲି ସେଣ୍ଟ ଗୁରା କଣ ପକେଇବୁ?
ନା ବେ, ସେଣ୍ଟ ନୁହେଁ, ଏଟା ସଫା କରି ରଖିଥିଲା ଆଣି
ଆଗରୁ ତ ପକଉନଥିଲି।
ଚାଲ, ଆମ୍ବ ପର ଅଭିଯାନ ଷ୍ଟାର୍ଟ ନା କ'ଣ? ହଁ, ବୋଲିସ୍ ବୋଲିସ୍, ଚଢ଼।
ବହୁତ ବର୍ଷ ହେଇଗଲାଣି, ଆଉ ଚଢାଚଢି ନାହିଁ। କାଇ ଫାଇ ନାହାନ୍ତି ତ?
କାଇ ନାହାନ୍ତି, ଚଢ଼ି ପାରିବୁ ତ?
ଚଢି ତ, ଯେହେତୁ ଆମେ ମୁଁ ଜାଣିଛି ମାଙ୍କଡ଼ଠୁ ଜନ୍ମ, ସାୟଦ ହେଇପାରେ। କୋଉ ଡାଲଟାକୁ ଯିବା କହ?
ସେଇପଟ ଲାଇନରେ ଉପରକୁ ଉଠି ପାରିବୁ ନା?
କୋଉ ପଟରେ?
ସେଇ ଯୋଉ ତୋ ମୁଣ୍ଡ ଉପରେ ଯୋଉ ଡାଲଟା, ସେଇ ଡାଲଟାକୁ ତୋତେ ଉପରକୁ ଯିବାର ଅଛି।
ହଁ।
ଯାଇପାରିବୁ ତ? ତୁ ଦେଖିକି ତୋ ଆଖିରେ ଯେମିତି ନ ପଡ଼େ। ମୋ ପିଠିରେ ଏଦିନ ଖୋଲା ଦେହରେ ପଳେଇ ଯାଇଥିନି, ପଡ଼ିଗଲା ନସି, ଆମ୍ବ ପରା ହଉଥିଲା ମାନେ।
ଏଇ ଉପରେ ଭରା ଅଛି, ମୁଁ ଏଠିକି
ତୁ ନା, ତୁ ଏଇ ଆଗ ଉପର ପଟରେ ପାର, ତୋତେ ସୁବିଧା ହବ ଓ ଧରିବା ପାଇଁ ତୋତେ।
ଛୋଟିଆ ଛୋଟିଆ ଗୁରା ଅଛି ବାବୁ।
ଛୋଟ ନୁହେଁ ବେ, ସେଟା ସେମିତି ଛୋଟିଆ ଆମ୍ବ। ଆଉ କ'ଣ ରଜ ପର୍ଯ୍ୟନ୍ତ ବଢିବ କି? ସେଟା ପାଚିଯିବ କି ଦିନ ଗଲେ, ଏମିତି ଖସିବ ନା? ଟାଣିଦେ। ନଅ ଥର ପିଟିବୁ, 2 ଥର ଖସିବ ଆଉ। ବାସ୍ ବାସ୍ ବାସ୍, ଏମିତି ପୁରା ହାତରେ ଛିଣ୍ଡେଇବୁ, ଗୋଟେ ଗୋଟେ ପକେଇବୁ ମନ ଶାନ୍ତିରେ।
ଲାଷ୍ଟକୁ ମୁଁ ନିଜେ ଗଣି ଦେଇଥିବି ଭାଇ, 60ଟା ପାଚି।
60ଟା ପାଚି, 59ଟା କାଇଁ ଦେଲୁ? ଆଉ ଗୋଟେ କୋଉଠି ରଖିଛୁ କହ। ଚલો, ଏତିକି ଆମ୍ବ ପାରିଲା। ତାପରେ ଆମ୍ଭେମାନେ ଯିବୁ ସେପଟେ ଗୋଟେ ଗଛ ଅଛି, ବାଇଗଣ ପଲେଇ ଗଛଟା, ସେ ଗଛରୁ ନେଇକି ଆସିବାର। ହଁ।
ଚଢ଼ିପାରିବୁ ନା ଗଛ?
ମୁଁ ଚଢ଼ିଯିବି ଏଇନେ ଟିକେ ମୋତେ କଷ୍ଟ ହବ, ମୋଟା ହେଇଗଲେଣି, ଚଢ଼ିବା ଟିକେ କଷ୍ଟ। ଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ ଚଢ଼ିଯିବି ଆରାମସେ। ଚାଡ଼ା ଖୁଣ୍ଟି ଦେଇ ସେପଟେ ପଳେଇବା ଆଉ। ଓହୋ, କଲୁ ଶୁଭମ, ଝାଳ ନାଳ ହେଇଗଲାଣି ଛୁଆଟା ଆମର। ଚલો। ଅପେକ୍ଷା କରୁଛୁ ସେଠି କାହା କାହା ପାଇଁ ଏତେ ଅପେକ୍ଷା? ଅପେକ୍ଷାରେ ଶୁଭ ପ୍ରୀତି, ତା ନାଁ ଦିଆଯାଇଛି ପ୍ରୀତି ବା।
ଆଚ୍ଛା।
Welcome.
ଏଟା କି?
ପିଇବେ କେତେ କଥା ଭାବୁଛୁ। ସୁଶ୍ରୀ ମଧୁସ୍ୱାଙ୍ଗିତା।
ଠିକ୍ ଅଛି।
Take a seat. ଆହା, କ'ଣ କହୁଛୁ?
କିଛି।
ଭିଡ଼ିଓରେ କମେଣ୍ଟ କରିଥିଲେ, ମନୋଜ ଭାଇକି ଟିକେ ଘରକୁ ଡାକନ୍ତୁ।
ଆସିଗଲେ ଏବେ କମେଣ୍ଟର ରିପ୍ଲାଏ ଦିଆଯିବ।
ମନୋଜ ଭାଇ ଆସିଲେ ଖୁସି ତ?
ମୁଁ ତ ଖୁସି, ଯୋଉ ଯିଏ କମେଣ୍ଟ କରିଥିଲା ତାକୁ ପଚାରିଲେ ସେ ଖୁସି ନା।
କେବେ ବାହା ହଉଛ?
ଆର ବର୍ଷ।
ଆଁ? ହଁ, ପ୍ରସ୍ତାବଟା ତୁ ପକେଇବୁ ବୋଧେ। ଆଉ ମନୋଜ ବା ଛାଡ଼ି ଦେଇଛି ତେଲ ଆଜି। ମନୋଜ ଭାଇ, ମଟନ ଟିକେ ଖୁଆ, ମଟନ ଟିକେ ଖୁଆ।
ଝିଅର ଏଠି।
शादी कब करोगी?
ଝିଅର ମା କଣ?
ଝିଅର ଇଏ ଖାଲି ପଛ ଘୁଞ୍ଚା ଦଉଛି। ସମସ୍ତେ କମେଣ୍ଟ କରିଦେବେ ତ, ମନୋଜ ଭାଇର ଗାର୍ଲଫ୍ରେଣ୍ଡ ନାଁ କ'ଣ?
ସେଟା ଆସିବ ଇଏରେ, କୋଶ୍ଚିନ୍ ଏଥର ଦଶମ ପରୀକ୍ଷା।
ପଢିଲା ପଢିଲାଣି। ଚାଲ, ବେଗ ବାନ୍ଧିଲୁ ଠିକ ଠାକ? ହଁ, ଚାଲେ, ହଁ, ସେ ଆରାମସେ ପହଞ୍ଚି କଲ୍ଟା ମାରିବ।
ନିହାତି।
ହଁ, ମୁଁ କୁଆଡ଼େ ତୁ ଧୂଆଁ କରିଦେବୁ ନା ଗାଡ଼ିଟାକୁ, 15 କିଲୋମିଟର 15 ମିନିଟ୍ ଆଉ।
ନା, ଏଟା ଗୋଟେ ବହେ ୱେଟ୍ ରହିଗଲାଣି। ଆଉ ମୁଁ କଣ ଏତେ ସ୍ପିଡ୍ ଗାଡ଼ି ଚଲା? ମୁଁ ତୋ ଭଳିଆ ଚଲାଏ କି?
ହଁ, ମୁଁ ତ ଗୋଟେ ରେକର୍ଡ଼ କରିଛି ନା ଗାଡ଼ି ଚଲେଇକି, ସମସ୍ତେ କମେଣ୍ଟ ମାରୁଛ। ଭାଇ ଗୋଟେ ଘରେ ନା ଡ୍ୟୁଟି?
ଭାଇଙ୍କ ନାଇଟ୍ ସିଫ୍ଟ।
ମୁଁ ଭାବିଲି ଭଣଜାକୁ ନେଇକି ଆସିଛୁ ବୋଧେ।
ତାକୁ କଣ ଆଣିକି ଆସିବି? ସେ ସନ୍ଧ୍ୟାବେଳେ ଟିକେ ପଢ଼ାପଢ଼ି।
ଅଛି ଅଛି, ଠିକ୍ ରହିବ। ଦେ, ଧୀରେ ଧୀରେ ଖାଞ୍ଚ ଫାଞ୍ଚରେ ପକେଇବୁନି ଏତେ ଆଉ।
କାଞ୍ଚ ତମ ଗାଁର।
ଲାଇଟ୍ ଦଉନ, ଏପଟେ ପଳଉନୁ, ଏପଟେ ପଳା। ଲାଇଟ୍ ଏପଟେ ବାହାର। ଚାଲ, ବାଇ ବାଇ। କ'ଣ ଚାଲିଲା ଷ୍ଟାର୍ଟ ତମର? ଶୁଭ, ଲାଇଟ୍ଟା ଦେଲ।
ଏଇ ବାଡ଼ି ପଳେଇଲେ କଣ?
ଚାଲ, ହଁ, ସେପଟେ କହିଲେ ଯିବା ପାଇଁ। ଏଇଟା କ'ଣ ଆଚାର ଆଜି ଫାଷ୍ଟ ଷ୍ଟାର୍ଟ?
ସୋରିଷ ପକେଇଛି, ହଳଦୀ ପକେଇଛି।
ଆଁ?
ସୋରିଷ ହଳଦୀ ପଡ଼ିଛି।
ଗୁଣ୍ଡ, ହଳଦୀ ଗୁଣ୍ଡ।
ସୋରିଷ ଗୁଣ୍ଡ, ହଳଦୀ ଗୁଣ୍ଡ।
ପ୍ରୀତି ଟିକେ ପକା ଲୁଣ।
ଚାଲ, ଆଚାର ଆମର ଆଜି ପ୍ରଥମ ଥର ଷ୍ଟାର୍ଟ ହେଲା। ଶୁଭ ଶିଖିବ। କ'ଣ କ'ଣ ସବୁ ପଡ଼ିବ ଖାଲି ଟିକେ କହିଦେଲୁ।
ସୋରିଷ ଗୁଣ୍ଡ,
ଖାଲି ଏବେ ପଡ଼ିଛି ହଳଦୀ ଗୁଣ୍ଡ ଆଉ ସୋରିଷ, ଲୁଣ, କଞ୍ଚା ସୋରିଷ ତେଲ ଆଉ ପଡ଼ିବ ଟିକେ ଚିନି। ଇଏ 4-5 ଦିନ ଖରାରେ ଦିଆଯିବ। ତାପରେ ଏଠୁ ଗୁଡ଼, ମେଥି, ଜୁଆଣି ପାଗ ଧରିକି ତେଲ ଦେଇକି ଆକୁ କରାଯିବ, ମଣ୍ଡ, ଆମ୍ବ ମଣ୍ଡ ଦେଇକି କରାଯିବ।
ତାପରେ ରେଡ଼ି ହେଇଯିବ। ସୋରିଷ ତେଲ ପଡ଼ିଲା ନାଇଁ କି? ହଉ।
ଲୁଣ ପକେଇବାନି?
ଚାଲ, ଲୁଣ ପଡ଼ିଲା ନାଇଁ କି? ସବୁ ଭାଗ ମାପ ଜାଣିଛୁ ନା?
ମାମା କହିଦେଲି।
ଆଉ ଦେ।
ଏତିକି ଆଉ ଖାଲି ଇଏ କରିଦେବି ଆଉ ଖାଲି।
ଚାରିଆଡ଼େ ଖେଳେଇକି ପକେଇଲେ ପାଇବ। ବା, ଶୁଭ ପୁରା ଶିଖିଲା ରେ, ଆଚାର କରିବା ଶିଖିଲା ଛୁଆ ଆମର।
ପୁଣି ଆଉ ଥରେ ପାଗ ଦେଲା ବେଳେ ପୁଣି ଦେବା।
ଟିକେ ମିଠା ହେଲେ ଅଧିକ ଭଲ ଲାଗେ।
ଆହୁରି ଗୁଡ଼ ଯୋଉ ପାଗ କରାଯିବନି, ସେଥିରେ ବି ଚିନି ଦିଆହବ।
ହଁ କି, ଜାଣି ଦେଇଛୁ।
ତମ ତ ପଚାରିବା ପରେ ମାଗ ପଚାରି ବୁଝି ଦେଇଛି।
ଶିଖିବ ନା ଆଉ, ଯେମିତି ମୁଁ କରିବି ସେମିତି କରିବି, ଶିଖିବ ନା।
Ready ready ready.
ଶିଖିନି, ଆଉ କରିବିନି।
ଏ ଜନ୍ତୁ ଏଇନେ ଯିବ ଶୁଭ ଉପରକୁ। ହି ହା ହା ହା, ଆ ମୋ ହାତ କାମୁଡ଼ି ଦେଲା। ମୁଁ ସାଥିରେ ନେବି ରାଣୀ। ଏଇଟା ଶୁଣ, ଏଇଆଡ଼େ ଯଦି ଆସିବୁ ପଳେଇବୁ, ମୁଁ ପକେଇଦେମି, ନ ନେବିନି। ହଉ, ମୁଁ ପକେଇଦେମି, ଯା ଯାଉନୁ। ହଁ, ପକେଇଦେମି, ଯା।
ଏଇଠି ଯାଇ ବସନାହାନ୍ତି।
ବୋଉ ଅନା।
ଦେ ମତେ। ନା ନାହିଁ ବେ, ପଡ଼ିନି ବୁଢ଼ୀ। ଧରିଛି। ଧରିଛି ବୁଢ଼ୀ।
ପଳେଇଲାଣି।
ଡରା ନା ତାହେଲେ ପଡ଼ିକି।
କୁଆଡ଼େ ଗଲା କିଲୋ ବୋଉଟା?
ବୁଢ଼ୀ ଲୁଗାରେ ପକେଇଥିଲୁ କି ଆଉ?
ହଁ।
କ'ଣ ଆମ୍ବ ସରା ପକେଇଛୁ ଦିନ ବେଳା? ଆଁ?
ଜନ୍ଦା।
ସାଙ୍ଗମାନେ, ଆମର ଆମ୍ବ ସରା ପଡ଼ିଗଲା।
ପଳେଇବ ଆପେ ବୁଢ଼ୀ, ଆପେ ରଙ୍ଗିକି ଯିବ।
ଦିନ ବେଳା ଦେଖିବି ଗଲେ ବଢ଼ିଆ ସେ। କ'ଣ କରିବୁ ଆଇଛୁ ରାତିରେ?
ଘୋଡ଼େଇବା ପାଇଁ।
ଏଟା ଆମ୍ବ ଆମ୍ବୁଲ ନାହିଁ ଏ ବର୍ଷ ଆଉ, ନାଇଁ କି?
କରିପାରିଲିନି, ଆଉ କରିବି କଣ?
ଛାଡ଼, ଏ ବର୍ଷ ସବୁ ବାହାଘରର ଟାଇମ୍ରେ ସବୁ ହେଲା, ଆଉ କ'ଣ କରିବା? ମତେ ପାଉଚୁ ପିଲାଇ ଦେ ରେ ଦାଦା, ପାଉଚୁ ପିଲାଇ ଦେ।
ପଳେଇ ତ ଆସିଲି ବୁଢ଼ୀ।
କ'ଣ କହୁଛୁ?
ଏଇ ଆମ୍ବ ପାଖରେ ଯୋଉ ନାହିଁ ନା, ଇଏ ମୁଁ ନେଇ ଆସେ, ସେ ଆଗକୁ ଡାକିଦବ।
ମୁଁ ଯାଉଛି, ନେଇ ଆସିବି।
ନା, ମୁଁ ଆଣିବି।
ଗୋଡ଼ ବଥା ହଉଛି, କେମିତି ଚାଲିକି ଯିବେ?
ହଉ, ମୁଁ ନେଇ ଆସେ।
ଥାନ୍ତୁ, ଥାନ୍ତୁ।
ଏଇ ବା ଏଇଠି, ଏଇ ମୋ ଆଣିବି।
Hi guys.
Hello guys.
ଆମେ ଏବେ ଛାତ ଉପରକୁ ଆସିଛୁ।
ତାପରେ?
ଛାତ ଉପରେ।
ତାପରେ ବିଲେଇ।
ଦେଖିବା ପାଇଁ।
ଏଇଟା ଦିନ ବେଳା ମୁଁ ଆସିକି କରିଥିଲେ ଭଲ ହେଇଥାନ୍ତା। ମୋତେ ଡାକିଲାନି, ମୁଁ ଉଠି ପାରିଲିନି, ଆସିଲି।
ମିଛ, ମୁଁ ଡାକିଲି, ଉଠିଲେନି। କହିଲେ ତୁ ଯା, ମତେ ନିଦ ଆସୁଛି, ଚିଡ଼ାନା।
ତୁ ଲାଇଟ୍ ଦେଇଥିଲୁ ବୋଲି କହିଲା।
ଡାକିଲି ବୋଲି କହିଲା।
ଫୋନଟା କରିଥିଲୁ।
ଚମକ ମମକ ଦିଅ ନା।
ଖାଲି ଟିକେ ଟିକେ କଥାରେ ଚମକି ପଡୁଛି। ଏମିତି ଚମକିଲେ କଣ ହବ? ହଁ।
କୁକୁର ମୁକୁର ଭୁକିଲାଣି। ଗୋଟେ।
ହଁ, ଏଇଟା ଗୋଟେ ଦରକାର, ସେଇଟା ଗୋଟେ ଆଣିଦେଇଛି।
ଏଇଟା ଘୋଡ଼େଇବେ।
ମୁଁ ଚାଲ ଯିବା, ଶୁଭ ତାର ଘୋଡ଼େଇକି ଆସୁ। ଏଟା କଣ ଚାଲୁ ଚାଲୁ ଗଳି ପଡୁଛୁ ନା?
ମୁଁ ତ ଫେରେଇନି।
ଭୂତ ହେଇକି ଫେରିବୁ।
ଆଁ?
ଭୂତ ହେଇକି ଆସିବୁ।
ନା, ତାପରେ ମୁଁ ଚୁଡ଼ି ଝୁଣଝୁଣୁ ଆଉ ପାନ ଝୁଣଝୁଣୁ କରିବି ଆଉ।
ଦେଖିନି, କଥା କହୁଛି, ଦେଖୁଛୁ ନା? ମୁଁ ଆଉ ଫେରିବିନି, ମୁଁ ଚୁଡ଼ି ଝୁଣୁ ଝୁଣୁ କରିବି, ଦେଖୁଛୁ?
ପକେଇଦେବି ନା, ଏଇଟା ଲାଗିଗଲା।
ଆମ୍ବ ସରାକୁ ସେଫଲି ରଖା ହଉଛି ଢାଙ୍କି।
ବୁଢ଼ୀ ବୁଲ ଥୋଇବା ବୁଢ଼ୀ ଇଏ।
ଆମ୍ବ ସରା କୋଉମାନେ ନେବେ କମେଣ୍ଟ କରନ୍ତୁ ଆଉ।
ନା।
କିଲୋ 50 ଟଙ୍କା ଆଉ।
ଆମେ ଦବୁନି।
କିଲୋ 50, କିଲୋ 300 400 ନା?
ମୋ ବୋଉ ହାଣିବ ମତେ।
ଆମେ ଦବୁନି।
ଆମେ ଦବୁନି। ଇଏ ବୋପା ମା, ତମେ କେବେଠୁ ଅନୁଗୁଳିଆ ଭାଷା କହିଲଣି? ଆମେ ତ ଜାଣିନୁ।
ଜନ୍ଦା ପଇଲାଣି।
ପାଉଚ ପିଲେଇ ଦେ ରେ ଦାଦା, ପାଉଚ ପିଲେଇ। ବୋରା କଟିଲାନି କିଲୋ, ଗୋଟା କରିଦେଇଛୁ?
ନା ବା, ନୁକେଇଛି, ନୁକି ଗଲେ ଫଟେଇ ଦେଲେ ହେଇଯିବ।
ଓକେ, ଢାଙ୍କି ଦିଅ, ଯିବା।
ଆଉ ଗୋଟେ ବୁଢ଼ୀ ସେଇଠିକି ଦେବି ନାଇଁ?
କାଠ, କାଠ ଉପରେ କାଠ, କାଠ ତଳେ ଆମ୍ବସରା, ତା ଉପରେ ପାଲ, ତାପରେ ମୁଁ। ପାଣି ଦେଇଦେବ। ଟିକେ ଥଣ୍ଡା ଅଛି ନା? ହୁଁ? ହଉ। ହଉ ଥାଉ, ସେଇଟା ସେ ପିଅନ୍ତୁ, ଧୋଇ ସାରନ୍ତୁ, ଆଉ ଥରେ ଆଉ ଟିକେ ଥଣ୍ଡା ହେଇଯାଉ, ତା ଲାଷ୍ଟକୁ ପୁରେଇ ଦେବୁ ଆଉ। ଆମ୍ବ ଫାମ୍ବ ଖାଇବେ?
ଆମ୍ବ ଆମ୍ବ ଖାଇବେ? ଆମ୍ବ ଆମ୍ବ ସେ ଖାଇସାରିଲେ ନହେଲେ କ୍ଷୀର ଟିକେ ଟିକେ ଶୋଇପଡ଼ିବେ।
ଆହା।
ଖାଇସାରିଲେ କ୍ଷୀର ଟିକେ ଶୋଇପଡ଼ିବେ।
ହଉ।
ଯୋଉ କଣ ହଉଛି ସେଇ ବାହାରେ ରଖା ରଖି କରୁଛନ୍ତି ଆମ୍ବ। ବର୍ଷା ବର୍ଷା ଉଠିଲାଣି ତ, ଆମ୍ବ ରଖା ରଖି କରୁଛନ୍ତି।
ସେଟା ବାପା ବସି ଖାଉଛନ୍ତି, ବୋଉ ଟିକେ କାମ ସାରିଦଉ, ଆମେ ବସିକି ଖାଇଦେବା। ରୁଟି ଡାଲମା। ହଁ, ଆ ଧୋଇକି ଆ, ଆରାମସେ ଖାଇବା।
3 ଟଙ୍କା 50 ପଇସା।
କେତେ ବର୍ଷର କଥା?
ଇଏ ପାଖକୁ କହୁଛି ମୁଁ ପ୍ରାୟ 30 ବର୍ଷର କଥା।
ସେତେବେଳେ ଚାକିରି ଥିଲା ସେଠି ଆଉ।
ସେତେବେଳେ କୋଉଠି ଥିଲା, ଯୋଉ ଚାକିରି କୋଉଠି କରିଥିଲେ?
ନ୍ୟାସନାଲ ଥିଲି, ସର୍ଭେୟର ଥିଲି।
ଏଇ ଛତିଆ?
ଜାରକା।
ଜାରକାରେ।
ଜାରକାରୁ ଖଣ୍ଡିତଳ।
ଖଣ୍ଡିତଳ।
ଜାରକା ଥିଲେ, ଦାନଗଦିରେ ଥିଲେ, ଜଖପୁରାରେ ଥିଲେ, ତାପରେ ଆଉ
ଆପଣ ଯାଇଛନ୍ତି?
ନା, ମୁଁ ଯାଇଥିଲି ଖାଲି ମାନତିରା ଯାଇଥିଲି।
ଡୁବୁରି ମାନତିରା।
ପୁଅକୁ ଏଡ଼ିକି ଟିକେ ହେଇଥିଲା, ନେଇକି ଯାଇଥିଲି ମାନତିରା।
ଆଉ କୁଆଡ଼େ ଯାଇଛନ୍ତି?
ନା, ମୁଁ ସବୁଆଡ଼େ ଯାଇଛି, ବୁଲିଛି।
ମାନେ ବାବାଙ୍କ ଚାକିରି ଥିଲାବେଳେ ଆପଣ କୁଆଡ଼େ କୁଆଡ଼େ ଯାଇଛନ୍ତି?
ନା, ସେ ଥିଲାବେଳେ ମୁଁ ଯାଇଛି ସବୁଆଡ଼େ।
ମୋ ତାଙ୍କୁ ଥିଲାବେଳେ ବା ମୁଁ ସେତେବେଳେ ମାଣ୍ଡିଲା ଥିଲି, ଆଉ ବାହାର ଆଉ।
ରାତି 12ଟାରେ 1ଟା ପରେ ଆଣିକି କାରରେ ଛାଡ଼ିକି ଯିବେ। ଏଡ଼େ ବଡ଼ ଖଞ୍ଜା ଦେଖିବୁ, ଏକାଠି ଆଣିକି ଶୋଇଥିବି। ଏଇ ଦାଣ୍ଡ ପଟ କବାଟଟାକୁ ଖୋଲିବି, ମୁଁ ଉଠିବି, ପାଟି ବାରିକି କବାଟ ଖୋଲିବି। ମୋ ପୁଅକୁ ଧରିକି ଶୋଇଦେଇକି ବକଟେ ନାଖେ ଦୌଡ଼ିବି।
ଚଗଲା ହୁଅନ୍ତି ନା?
ପୁଅ ନା, ଇଲୋ ବାପ, ମାରିଦେବେ।
ସେଇ ଦୋଷଟା ରହୁଛି ଆଉ।
ମାରିଦେବେ, ପିଟି ପକେଇବି, ଚାହିଁ ଚାହିଁ ବାଡ଼ି ଧରି ପିଟି ପକେଇବି।
ଆପଣ ବାଡ଼ାନ୍ତି କହୁଛନ୍ତି?
ହଁ।
ମୁଁ ଭାବିଲି ବୋଧେ ସିଏ ବାଡ଼ାନ୍ତି।
ନାଲିଆ ନାଲି ପଡ଼ି ଯାଇଥିବ ଖାଲି ପୁରା।
କେତେ ବର୍ଷ ପର୍ଯ୍ୟନ୍ତ ବାଡ଼େଇଛନ୍ତି? କେବେଠୁ ଛାଡ଼ି ଦେଇଛନ୍ତି?
ଏଇ 5 ବର୍ଷ ଭଳିଆ ହେଇଥିବ ବୋଧେ।
ବାଡ଼େଇଛନ୍ତି, ତାପରେ ବାଡ଼େଇନାହାନ୍ତି?
ତାପରେ ତ ତାକୁ ମୁଁ ଧରିକି ରହିଲି।
ଆଜି ସାରି।
ଏଠୁ ଗଲା ଦିନଠୁ, ଚାନ୍ଦପୁର ଗଲା ଦିନଠୁ, ସେଇ ଦିନଠୁ ଛାଡ଼ିଦେଲି ସେ ମାରିବା ପିଟିବା ନିଶା। ଯେତେବେଳେ ଆସିକି ଯାଏ ଆସେ, ଖାଲି କାନ୍ଦିବ।
ସେ ବା ଚାନ୍ଦପୁରରେ ତମେ ଥିଲ ତମେ?
ପୁଅ ପଢୁଥିଲା ବା, ପଞ୍ଚମ କ୍ଲାସକୁ ଗଲା। ପଢୁଥିଲା, ପଞ୍ଚମ କ୍ଲାସକୁ ଗଲା। ଏଇ ତା ବାପା ଗଲାବେଳେ କାନ୍ଦିବ। ତା ବାପା କହିବେ, ଥାପୁଡ଼େ ଦେବେ, ଥା, ମୁଁ କୁନି ବୋଉଟି ନେଇକି ଆସିବି। ନେଇକି ଆସିବି, ବେଗରେ ପୁରେଇକି ଆଣିବି କୁନି ବୋଉ।
ସେଟା କାନ୍ଦ ବନ୍ଦ ହବ।
କୁନି ବୋଉ?
ହଁ।
ବୋଉ ମାନେ?
ମାନେ କୁନି ବୋଉଟି ନେଇ ଆସିବି ତ ନାଗି।
ଓ ଆଚ୍ଛା।
ଛୋଟ, ମୁଁ ଶାନ୍ତ ହେଇଯିବି।
ମାନେ ସମସ୍ତେ କୁହନ୍ତି, ଏ ଯୋଉ ଏଟା ଖାନା, ସେଟା ଖାନା, ଇଏ ହବ ଛୁଆ, ସିଏ ହବ ଛୁଆ। ମୁଁ ସବୁ ଖାଇଛି, ଏନ୍ତୁଡ଼ିଶାଳ ଥିଲି, ସବୁ ଖାଇଛି, କିଛି କୋଉଦିନ।
ସେଥିପାଇଁ କିଛି ଧରନ୍ତିନି।
ଚମନ ପ୍ଲାସ୍ 6-7 ଖାଇଥିବ। ତା ବାପା ମାନେ ଆଣନ୍ତି ତା ନାଗି ଏ ଯୋଉ ଗୋଟେ ଗାଈ ମିକ୍ସର ଭଳିଆ ପାଣି
ଯୋଉ ଛୋଟିଆ କାଚ ତାଟିଆଟା ଦେଖୁଛୁ ନା, ଥୁଆ ହେଇଛି?
ଦିଟା ଅଛି।
ଛୋଟିଆ କାଚ ତାଟିଆ ଦିଟା।
ସେଲେକା।
ସେରେଲାକ ମୁଁ କାହିଁ ଏତେବେଳେ କାଚ ତାଟିଆ ଏଟା ମୁଁ ଖାଇ ଛୁଆ ବେଳ ସେ ତାଟିଆ।
ତାଟିଆ ଲେଖା ଗୋଳିବି।
ବୋଉ, ତୁ ମୋ ପାଇଁ କାନ୍ଦୁଛୁ? ମୁଁ ତୋତେ କଣ କହିଛି ବାହାଘର ପରେ?
ଆଉ
ଆଁ ବୋଉ, ସତ କହ।
ମନେ ପଡୁନି।
କାନ୍ଦେ ନା, ଯା ଯା।
ଏତେ କରିକି ତମେ ଆଗରୁ କହୁଥିଲ।
ଯା।
ଏବେ କରୁଛେ।
ନେଇକି ଯାଇଛି ତାକୁ, ଭୁବନେଶ୍ୱର ନେଇଛି, ପୁରୀ ନେଇଛି, ତାରିଣୀ ନେଇଛି। ତା ଚୁଟି ପାଞ୍ଚଟା ଚୁଟି ପକେଇଥିଲି ପୁରୀରେ, ତାପରେ ପକେଇଥିଲି ତାରିଣୀରେ ନେଇକି। ତାପରେ ଆମ ଗାଁ ନେଇଥିଲି, ପକେଇଥିଲି ଆମ ଗାଁ ମଠ, ଯୋଉ ମଠ ପକେଇଥିଲି।
ଏ ସେଠି ଚୁଟି ପଡ଼ିଥିଲା ଆମର ଗାଁ, ମାମୁଁ ଘର ଗାଁ ମଠରେ।
ହଁ, ସେଠି ପକେଇକି ଆଣିଥିଲି। ତିନି ଜାଗା ପକେଇଥିଲି, ତିନି ଜାଗା ପକେଇଥିଲି ଫାଷ୍ଟ।
ସେଇଥିପାଇଁ ଏତେ ମୋଟା ଚୁଟି ଆଉ ମୁଁ ଘରେ ପଡ଼ିଛି ବୋଲି ପତଳା ଚୁଟି।
ମୋ ଚୁଟି ଝଡ଼େନି।
ନାଇଁ,
ଆପଣଙ୍କ ଚୁଟି ମୋଟା।
ଆଉ ଯୋଉଠି ଖଣ୍ଡିଆ କାବରା ଟିକେ ସାଙ୍ଗେ ସାଙ୍ଗେ ହବ, ତା ପାଇଁ ଥିବେ ନା କିନ୍ତୁ ତିନି ଜାଗା।
ଏଇଟା ମୋର ସିଲେଇ ହେଇଥିଲା ଆଉ ଏଇଟା ସିଲେଇ ହେଇଛି।
ଏଟା ଦି ଜାଗା ସିଲେଇ ହେଇଛି।
ତ ସାଙ୍ଗମାନେ, ଫାଇନାଲି ବାପାଙ୍କର ଖାଇବା ସରିଲା, ଆମର ଖାଇବା ଷ୍ଟାର୍ଟ ହେଲା। ମୁଁ ସେଉ ଗାଣ୍ଠିଆ ଖାଉଛି ବୋଲି ଶାଶୁ ବୋହୂ ଦି ଜଣ ଯାକ ମୋ ସାଙ୍ଗରେ ଖାଉନାହାନ୍ତି। ମୋତେ ଗୋଟେ ଡାଲମା ତାଟିଆ ପେଲି ଦେଇଛନ୍ତି ଏପଟିକେ ଅଲଗା। ଖରାପ ଲାଗୁଛି ମୋତେ, ତଥାପି ମୁଁ ଖାଇବି।
କମ୍ ଲୁଣ ଖାଆନ୍ତି।
ଏକା। ଯାଉଛି ମୁଁ ଆଙ୍ଗୁଳି ରୁଟି କରିଥିଲା, ମୁଁ ତା ପାଖକୁ ଖାତିରେ ପଳେଇଥିଲି ଗୋଟେ ରୁଟି ସେକିବି ବୋଲି, ନାକିଗଲା ଚେଙ୍କା।
ଆମେ କଣ ବେଣ୍ଟୁଳା ପାଖକୁ ଧରି ଚୁଟିକୁ ପକଉଛନ୍ତି ଏମିତି, ସେ ପଳେଇଲା ସେ ବାମ୍ଫ।
କଥାବାର୍ତ୍ତା କରୁଛୁ ବହୁତ ମଣ୍ଡ ଗରମ ମଣ୍ଡ।
ଫୋଟକା ହେଇଯିବ ମାନେ ପୁରା
ଏଟା ଫୋଟକା ହେଇଯାଇଛି ଅଲରେଡି ହେଇଛି
ପାଣିରେ ସିନା ବୁଡ଼େଇ ଦେଇଥିଲ ଦାନ୍ତଟା।
ରୁଟି ଗାଣ୍ଠିଆ ଏମିତି କେବେ ଖାଇଛୁ ରୁଟି ଗାଣ୍ଠିଆ?
ନା।
ମୁଁ ଖାଏ।
ଫୋଟକା ହେଇଗଲେ ଖରାଦିନେ ଭାରି ପୋଡ଼ିବ, ଅଲଗା ଦିନରେ ଅଲଗା କଥା।
ବୁଢ଼ା ରୁଟିଟା ହେଇପଟେ।
ସାଙ୍ଗମାନେ, ଖିଆପିଆ ସରିଲା। ବୋଉ, ଶୋଇବୁନି କିଲୋ? ଖିଆପିଆ ସରିଲା ତ ସିନ୍ କିଛି ଏମିତି ଘରର ଆଜି ସବୁ ଜିନିଷ ଆପଣମାନେ ଦେଖିଲେ, ଠିକ୍ ଅଛି ନା? ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଏଠି କ'ଣ କରୁଛୁ? ଝରକାଟା ଖୋଲିଛୁ, କ'ଣ ବନ୍ଦ ହେଇଯାଇଛି?
ସୁଭଦ୍ରା ବାପାଙ୍କୁ ଟିକେ ଘଷି ଦେଉଛି। ଯିବି ଏବେ, ଲଗିନଟା ମାରିବି, ଖୋଲିଦେବି ପୁରା।
ହଁ, ଝରକାଟା ପୁରା ଖୋଲିବ।
ପୁରା ନ ଖୋଲିଲେ କ'ଣ ହବ କହିଲ ତ?
ପବନଟା।
ଏଇଠି ଦିଟା ଦବା ଦରକାର। ଆଁ, ଜାଲି ଆଣିଦେବି। ପୁରା ପାଖରେ। ଆଉ ଏଠି ରୋଷେଇ ଘର, ଏଇଠି ବେଡରୁମ୍। ଆଉ ଯାହା ଖାଇବାକୁ ଇଚ୍ଛା ହେଲା ହାତ ବଢ଼େଇବ ସାଙ୍ଗେ ସାଙ୍ଗେ। ଚାଲ, ହଉ, ତୁ ଘଷି ଦେଇକି ବାପାଙ୍କୁ ଆସେ, ବୁଝିଲା? ବୋଉ, ତୁ କିଚେନରେ କ'ଣ କରୁଛୁ କିଲୋ? ର ର, ସିଏ ତ ବାସନ ଗୁଡାକ ଧୋଇ ଧୁଆକି ଘୋଡେଇଛି।
ମୁଁ ନେଉଛି ରଖିବି।
ଆଉ ସିଏ ତ ପାଣିଟା ଗଡ଼ିଗଲା ପରେ ସେ ତ ଆରାମସେ ଆସି ତାର ପୋଛିକି ରଖିବ।
ନା, ସିଏ କାଇଁ ଘଷୁଛି, ପୁଣି ଆସିକି ରଖିବ। ମୁଁ ରଖିଦେଲି କଣ ନାହିଁ।
ହଉ, ତମେ ଶାଶୁ ବୋହୂ ଶ୍ୱଶୁର ତମର ନାଇଟ୍ ରିଡ଼ିଂ କରୁଥ, ମୁଁ ମୋର ଚାଲିଲି ମୋ କାର୍ଯ୍ୟରେ, ମୋ କାମରେ। ମୋ କାମ ଧନ୍ଦା ମୁଁ କରେଲ ମା ମୋ ରୁମ୍ରେ। ଜଗନ୍ନାଥ ହୋ, ମୁଁ ଯଦି ତମ ମାରୁ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ଅବଡ଼ା ଗୁଡ଼ାକ ଖାଇଦିଅନ୍ତି। ଚାଲ।